ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ, ବନ୍ଧାହେଲେ ବୋର୍ଡ ଉପସଭାପତି। ବିକ୍ରି ପାଇଁ କରିଥିଲେ ବଡ଼ ଡିଲ୍। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବନ୍ଧା ହୋଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ପାଇଁ ସେ ବଡ଼ ଧରଣର ଆର୍ଥିକ ଡିଲ୍ କରିଥିଲେ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବନ୍ଧା ହୋଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ପାଇଁ ସେ ବଡ଼ ଧରଣର ଆର୍ଥିକ ଡିଲ୍ କରିଥିଲେ। ବୋର୍ଡ ଡାଟା ଏଣ୍ଟ୍ରି ଅପରେଟର ଜିନତ ମହାରଣା ମାଧ୍ୟମରେ ଛଅଟି ଜିଲ୍ଲାରେ ଏହାକୁ ବିକ୍ରି କରିଥିଲେ। ଏଭଳି ପ୍ରମାଣ ମିଳିବା ପରେ କ୍ରାଇମବ୍ରାଞ୍ଚ ଶେଷରେ ଡକ୍ଟର ମହାନ୍ତିଙ୍କୁ ଗିରଫ କରିଛି। 2022ରେ ମାଲକାନଗିରି ଜିଲ୍ଲାରେ ହୋଇଥିବା ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବି ଜିତେନର ସମ୍ପୃକ୍ତ ପ୍ରମାଣ ମିଳିଛି। ଆଉ ଜଣେ ଡାଟା ଏଣ୍ଟ୍ରି ଅପରେଟର ସହିତ ମିଶି ସେହି ସମୟରେ ପ୍ରଶ୍ନପତ୍ର ଲିକ୍ କରାଯାଇଥିବା ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କ୍ରାଇମବ୍ରାଞ୍ଚ ବୋର୍ଡ ଉପସଭାପତି ଡକ୍ଟର ମହାନ୍ତିଙ୍କୁ ପାଞ୍ଚରୁ ଅଧିକ ଥର ଜେରା କରିବା ସହିତ ବୈଦେଶିକ ପ୍ରମାଣ ଆଧାରରେ ତାଙ୍କୁ ରବିବାର ଗିରଫ କରିଛି। ତଦନ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶରେ ଭୋପାଳରେ ଥିବା ଏକ କମ୍ପାନୀକୁ ଚଳିତ ବର୍ଷ ଓଟିଇଟି ପ୍ରଶ୍ନପତ୍ର ସମୁଦ୍ରଣ ଦାୟିତ୍ୱ ବୋର୍ଡ ପକ୍ଷରୁ ଦିଆଯାଇଥିଲା। ସେ ସଂସ୍ଥା ସହିତ ଡକ୍ଟର ମହାନ୍ତି ସିଧାସଳଖ ଯୋଗାଯୋଗ ଥିଲେ। ସଂସ୍ଥା ପକ୍ଷରୁ ଡକ୍ଟର ମହାନ୍ତିଙ୍କ ସରକାରୀ ଲ୍ୟାପଟପ୍ରେ ଥିବା ପ୍ରଶ୍ନପତ୍ରକୁ ଏନି ଡେସ୍କ ସଫ୍ଟୱେୟାର ମାଧ୍ୟମରେ ଭୋପାଳ ପ୍ରେସ୍ ଅଧିକାରୀ ୟୁଜର୍ସ ନେମ୍ ଓ ପାସୱାର୍ଡ ବ୍ୟବହାର କରି ନେଇଥିଲେ। ପ୍ରଶ୍ନପତ୍ର ଛପା ହେବା ପରେ ଏହାର ନକଲି ପୁଣି ଥରେ ଡକ୍ଟର ମହାନ୍ତି ଏନିଡେସ୍କ ମାଧ୍ୟମରେ ସରକାରୀ ଲ୍ୟାପଟପ୍ରେ ଡାଉନଲୋଡ୍ କରି ସଂଶୋଧନ କରିଥିଲେ। ସଂଶୋଧନ କରିବା ପରେ ପ୍ରେସ୍ ଅଧିକାରୀ ଏହାକୁ ନେଇ ଡେସ୍କ ମାଧ୍ୟମରେ ଲ୍ୟାପଟପ୍ରୁ ନେଇଥିଲେ। ଚୂଡ଼ାନ୍ତ ପ୍ରଶ୍ନପତ୍ର ଛପାଯାଇଥିଲା। କିନ୍ତୁ ପ୍ରୋଟୋକଲ ଦୃଷ୍ଟିରୁ ପ୍ରଶ୍ନପତ୍ର ପ୍ରେସ୍ ପକ୍ଷରୁ ପ୍ରିଣ୍ଟ ପାଇଁ ନେବା ପରେ ଏହାକୁ ଲ୍ୟାପଟପ୍ରୁ ଡିଲିଟ୍ କରିବା ଉଚିତ। କିନ୍ତୁ ଡକ୍ଟର ମହାନ୍ତି ଏହାକୁ ଜାଣିଶୁଣି ଡିଲିଟ୍ କରିନଥିଲେ। ଲ୍ୟାପଟପ୍ରେ ସମ୍ପୂର୍ଣ୍ଣ ଆକ୍ସେସ୍ ଜିତନଙ୍କୁ ଦେଇଥିଲେ, ଯାହାଫଳରେ ଜିତେନ ପ୍ରଶ୍ନପତ୍ର ବିକ୍ରି କରିଥିଲେ। ବିକ୍ରି ପାଇଁ କରିଥିଲେ ବଡ଼ ଡିଲ୍। ଏହା ଜିତେନ ବୀରେଶଙ୍କ ମେଣ୍ଟ ହ୍ୱାଟ୍ସଆପ୍ରେ କଥା ହେଉଥିଲେ। 2022 ପ୍ରଶ୍ନପତ୍ର ଲିକ୍ରେ ବି ସାମିଲ। 2022ରେ ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଜିତନର ସମ୍ପୃକ୍ତ ଅଭିଯୁକ୍ତ ଆସିଥିବାରୁ ସିକ୍ରେଟ ବିଗରୁ ବାହାର କରିଦିଆଯାଇଥିଲା। ସେଥିପାଇଁ ପରୀକ୍ଷା ବ୍ୟବସ୍ଥାରୁ ତାଙ୍କୁ ଦୂରେଇ ଦିଆଯାଇଥିଲା। 2 ମାସ ପରେ ପୁଣି ତାଙ୍କୁ ସାମିଲ କରାଗଲା। ଏହି ସାମିଲ ପଛରେ ବି ଶ୍ରୀ ମହାନ୍ତିଙ୍କ ସମ୍ପୃକ୍ତ ପ୍ରମାଣ ମିଳିଛି। କେବଳ ସେତିକି ନୁହେଁ, ବୋର୍ଡ କାର୍ଯ୍ୟାଳୟ ଶ୍ରୀ ମହାନ୍ତି ଓ ଜିତେନଙ୍କ ମଧ୍ୟରେ ଅଫିସରେ କୌଣସି ପ୍ରକାର କଥା କେବେ ହୁଏନି। କିନ୍ତୁ ଗଲା ଏପ୍ରିଲ ଉଭୟଙ୍କ କଲ୍ ଡିଟେଲ୍ସ କ୍ରାଇମବ୍ରାଞ୍ଚ ମାଗିଥିଲା। ସେମାନଙ୍କର କୌଣସି ବ୍ୟକ୍ତିଗତ ସମ୍ପର୍କ ନଥିବା ସତ୍ତ୍ୱେ ଅଫିସ ବାହାରେ ଏଭଳି ଲମ୍ବା ସମୟ ଧରି ଫୋନ୍ରେ ଗପିବା ଘଟଣା ଡକ୍ଟର ମହାନ୍ତିଙ୍କୁ କ୍ରାଇମବ୍ରାଞ୍ଚ ସ୍କାନରକୁ ଆଣିଥିଲା।